ଶ୍ରୀଲଙ୍କାରେ ଅଣାୟତ୍ତ ପରିସ୍ଥିତି। କିଛି ଦିନ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ସ୍ଥିତି ଏବେ ବିଗିଡିବାରେ ଲାଗିଛି। ସରକାରଙ୍କ ସମର୍ଥକ ଆଉ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବଡ଼ ଧରଣର ସଂର୍ଘଷ। ସବୁଠି ହିଂସା, ପୋଡ଼ାଜଳା ଆଉ ହାହାକାର। ଆନ୍ଦୋଳନ ନିଆଁରେ ଜଳୁଛି ସାରା ଦେଶ। ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ଏବେ ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏବେ ବଡ଼ ପଦକ୍ଷେପ। ହିଂସାକାଣ୍ଡ ଘଟାଉଥିବା ଲୋକକୁ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶ୍ରୀଲଙ୍କାରେ ଏହି ହିଂସାରେ ଏବେ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। କର୍ଫ୍ୟୁ ନ ମାନି ସରକାରୀ ପ୍ରତିଷ୍ଠାନ ଉପରେ ବି ତୁହାକୁ ତୁହା ଆକ୍ରମଣ କରାଯାଉଛି। ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପରେ ଏବେ ନୌସେନା ଘାଟିକୁ ଚାଲିଯାଇଛନ୍ତି। ତ୍ରିଙ୍କୋମାଲି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରୁ 270 କିଲୋମିଟର ଦୂରରେ ରହିଛି। ତେବେ ଇସ୍ତଫା ପରେ ବି ଲୋକଙ୍କର ଅସନ୍ତୋଷ ଥମିବାର ନାଁ ନେଉନି। ବିକ୍ଷୋଭକାରୀ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ଲୁହ ବୁହା ଗ୍ୟାସ୍ ସାଙ୍ଗକୁ ଗୁଳିମାଡ଼ କରିବାକୁ ପଡୁଛି। ଏନେଇ ଦିନକୁ ଦିନ ପରିସ୍ଥିତି ବିଗିଡିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।